ଆଣ୍ଡ ଆମେ ବହୁତ କଷ୍ଟରେ ଏଇ ଫିଲ୍ମଟାକୁ ତିଆରି କରିଛୁ।
ମୁଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଛୋଟବେଳୁ ଦେଖିକି ବଡ଼ ହେଇଛି ତାଙ୍କ ଫିଲ୍ମ। ତ ମୁଁ ଏତିକି କହିବି ଯେ ତାଙ୍କ ସହିତ ତାଙ୍କ ଭାଇ ହେଇକି ଗୋଟେ କ୍ୟାରେକ୍ଟର କରିବି। ଆଉ
ନମସ୍କାର ଆଗେ ସମସ୍ତଙ୍କୁ ପହିଲି ରଜର ଅନେକ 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 ଶୁଭେଚ୍ଛା। ଭଲ ଖାଅ, ଭଲ ପିନ୍ଧ, ବହୁତ ମଜା କର। ଏଇଠି ହିଁ 3 ଦିନ ଆମେ ମଜା କରିବା ଲାଗି ଅଛୁ। ଆଉ କହିବି ଯେ ଆଜି ମୋ ଫିଲ୍ମ ଏଇଠି ପଛପଟେ ପୋଷ୍ଟର ଦେଖୁଥିବେ, ଚନ୍ଦ୍ରବଂଶୀ ରିଲିଜ୍ ହେଉଛି। ଆଣ୍ଡ ଆମେ ବହୁତ କଷ୍ଟରେ ଏଇ ଫିଲ୍ମଟାକୁ ତିଆରି କରିଛୁ, ମାନେ because ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି ସିନେମାରେ, ଆପଣ ଜାଣିଥିବେ। ତାଙ୍କୁ ପାଇବାଟା ବଡ଼ ମୁସ୍କିଲ ହେଇଥିଲା ଏ ଫିଲ୍ମରେ। ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମ ହେଇଛି, ସଫା ସୁତୁରା ଫିଲ୍ମ ହେଇଛି। ଆପଣମାନେ ପୋଷ୍ଟରରୁ ଜାଣିଥିବେ ସିଦ୍ଧାନ୍ତ ଭାଇନା ଅଛନ୍ତି, ଆକାଶ ଅଛନ୍ତି, ଶ୍ରୀତମ ଅଛନ୍ତି, ଦେନ୍ ଦୈତାରୀ ପଣ୍ଡା ଅଛନ୍ତି, ହଁ ମୋ ବନ୍ଧୁ ବି ଅଛନ୍ତି, ମୁଁ ସେୟା କହିଲି। ଆଣ୍ଡ ହିରୋଇନ୍ ମାନଙ୍କ ଭିତରେ ରାଜ ରାଜେଶ ଅଛନ୍ତି ନୂଆ ଜେନେରେସନ୍ ଭିତରେ। ଆଣ୍ଡ ହିରୋଇନ୍ ମାନଙ୍କ ଭିତରେ ଲିପ୍ସା ଅଛନ୍ତି, ପୁନମ ଅଛନ୍ତି, ଜାସ୍ମିନ୍ ଅଛନ୍ତି, ପ୍ରତିଭା ଅଛନ୍ତି, ମୁଁ ଅଛି, ଆଉ କିଏ କିଏ ଅଛନ୍ତି, ଋଷି ଅଛି, ଅଶ୍ୱିନ ଅଛି, ବିଭାସ ଅଛି, ଶକ୍ତି ଭାଇ ଅଛନ୍ତି, ଅନୁଭାଙ୍କର ସ୍ପେଶାଲ ଆଇଟମ୍ ଅଛି ଦରିଆର ଇଏ। ଆଣ୍ଡ ଦେନ୍ ମ୍ୟୁଜିକ୍ ଆସଦ ଦେଇଛନ୍ତି, ଆଣ୍ଡ ପ୍ରଡ୍ୟୁସର ତ ଆମର ପ୍ରୀତମ। ହଁ, ତାଙ୍କ ପାଇଁ ଯେଉଁ ଯାହାର ନାଁ ଭୁଲି ଯାଉଛି କ୍ଷମା କରିଦେବେ, ଛୋଟ ବୁଦ୍ଧି, ହଁ, ବୁଢ଼ୀ ହେଇଗଲେଣି, ଟିକେ ମେମୋରି କମିଯାଉଛି। ଫିଲ୍ମ ଏଇଆ କହିବି, ଦେଖନ୍ତୁ ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମ ତିଆରି ହେଇଛି, ଟିକେ ପୁରୁଣା ଷ୍ଟାଇଲର ଫିଲ୍ମ ତିଆରି ହେଇଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି ଭର୍ତ୍ତି ମାନେ ମସଲା ଅଛି। ଆଣ୍ଡ ସ୍ପେଶାଲ ଜଣେ ଡେବ୍ୟୁ କରୁଛନ୍ତି as a villain in this film, ଆପଣ ତାଙ୍କୁ ଦେଖିକି ବହୁତ ଖୁସି ହେବେ। ଆଗରୁ ଚିହ୍ନିଛନ୍ତି। ମୁଁ କ'ଣ ଦିଶିବି, ମୁଁ ବୋଧେ ସେଇଠି ଗୋଟେ ଦାରୁ ଗୋଟେ ହେଇଥିଲି, ଗଛଟେ। ଅବଭିୟସଲି ମାର ରୋଲ୍ କରିବି, ଆଉ କ'ଣ କରିବି, ହିରୋଇନ୍ ରୋଲ୍ ତ କରିପାରିବିନି, ମାର ରୋଲ୍ କରୁଛି। ହଁ, ହିରୋ ରୋଲ୍ କରିପାରିବି, ହିରୋଇନ୍ ରୋଲ୍ କରିପାରିବିନି। So thank you very much. ଆଉ ଆପଣମାନେ ଏନ୍ଜୟ କରନ୍ତୁ, ସିନେମାଟି ଦେଖନ୍ତୁ। ନା, ଏବେ ଯାକେ ସୁଯୋଗ ମିଳିନାହିଁ। ନୂଆ ଡ୍ରେସ୍ ବୁଢ଼ୀ ହେଲା ପରେ କିଏ ଦେଉନାହାନ୍ତି, ନିଜେ କିଣିଲେ ନିଜେ, ମୋତେ କିଏ ଦେବ ଆଉ, ମୁଁ ନିଜେ କିଣିଲେ ମୁଁ ପିନ୍ଧିବି, ତେଣୁ ନୂଆ ଡ୍ରେସ୍ ପିନ୍ଧା ହେଇନି।
ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କୁ ବି ରଜର ଅନେକ ଅନେକ ଶୁଭେଚ୍ଛା। ଆଉ ଆଶା କରୁଛି ଏ ରଜ ମାହୋଲଟା କେବେ ବି ଓଡ଼ିଆମାନଙ୍କ ପାଇଁ ରଜ ଫିଲ୍ମ ବିନା କେବେ ବି କମ୍ପ୍ଲିଟ୍ ହୁଏନି। ତ ଏମିତି ଗୋଟେ ଫ୍ୟାମିଲି ପ୍ୟାକ୍ ନେଇକି ଆସିଛି ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀ ଗୋଟେ ପରିବାରର କାହାଣୀ। ତ ଏ ଛୋଟିଆ ପରିବାରକୁ ଆପଣ ସବୁ ଓଡ଼ିଶାବାସୀଙ୍କ ପରିବାରଙ୍କ ଭଲ ପାଇବା ଦରକାର ଅଛି। ଆଉ ସେଥିରେ ଗୋଟେ ଗୁଣ୍ଡୁଚି ମୂଷା ହେଇ ଛୋଟିଆଟେ ମୁଁ କିଛି ଯୋଗଦାନ ଦେଇଛି। ତ ଆଶା କରିବି ଏଇଟା ମୋ ପ୍ରଥମ ରଜ ଫିଲ୍ମ, ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଏତେ ବଡ଼ ବଡ଼ ସାର୍ଙ୍କ ସହିତ ସ୍କ୍ରିନ୍ ସେୟାର କରିଥିବାରୁ। ତ ଆପଣମାନଙ୍କ ଭଲ ପାଇବା ଦରକାର, ଆଉ ଏ ରଜ ମାହୋଲ ଆପଣମାନଙ୍କ ବିନା କେବେ ବି ସମ୍ପୂର୍ଣ୍ଣ ହେବନି। ଚନ୍ଦ୍ରବଂଶୀ ନୁହେଁ, ମୁଁ ପ୍ରାର୍ଥନା କରୁଛି ମହାଦେବଙ୍କ ପାଖରେ କି ତିନିଟା ଯାକ ଓଡ଼ିଆ ଫିଲ୍ମ ବ୍ଲକବଷ୍ଟର ହଉ, ସବୁଆଡ଼େ ଓଡ଼ିଆ ଫିଲ୍ମ ହିଁ ଚାଲୁ ଖାଲି, ଆଉ କେଉଁଠି କିଛି ନ ଚାଲୁ। ଓଡ଼ିଆ ଫିଲ୍ମ, ମୁଁ ଏଇଟା ଆମର କମ୍ପିଟିସନ୍ ନୁହେଁ, ଏଇଟା ଗୋଟେ ମୁଁ ସବୁବେଳେ କହିଛି ଯେ ଆମେ ଗୋଟେ ପରିବାର, ଗୋଟେ ପରିବାରର ପୁଅମାନେ ଏକାଠି ଲଢ଼ୁଛୁ ନିଜ ପରିବାରକୁ ଆଗକୁ ନେବା ପାଇଁ। ଆଉ ସେଇଟା କେବେ ବି ଆପଣମାନଙ୍କ ବିନା ସମ୍ଭବ ହେବନି, ସାମ୍ବାଦିକ ଭାଇମାନଙ୍କ ବିନା କେବେ ବି ସେଇଟା ସମ୍ଭବ ନୁହେଁ। ତ ଏକାଠି ମିଶିକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ସେଇ ଯେଉଁ ଜାଗାରେ ଥିଲା ସେଇ ଗୋଲ୍ଡେନ୍ ଏରାରେ ନେଇ ପହଞ୍ଚେଇବାର ଅଛି। କପିଳେଶ୍ୱରଙ୍କୁ ମୁଁ ବହୁତ ମାନେ, ମହାଦେବକୁ ବହୁତ ମାନେ। ତ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, କାହା ପାଇଁ କ'ଣ ହେଇପାରେ, କିନ୍ତୁ ମୋ ପାଇଁ ତ ଗୋଟେ ବହୁତ ବଡ଼ ଦିନ। ରଜରେ ଗୋଟେ ଫିଲ୍ମ ଆସିବା ଗୋଟେ ଓଡ଼ିଆ ହିରୋ ପାଇଁ ଗୋଟେ ସ୍ୱପ୍ନ ଥାଏ। ଆଉ ସେଇଟା ଯଦି ପୁଣି ଯାହାର ରଜ ଫିଲ୍ମ ଦେଖି ଦେଖି ବଡ଼ ହେଇଥିବ ସିଦ୍ଧାନ୍ତ ମହାପାତ୍ର ସାର୍, ତାଙ୍କ ସହିତ ଯେତେବେଳେ ସ୍କ୍ରିନ୍ ସେୟାର କରିବାର ସୁଯୋଗ ମିଳୁଛି, ତ ହଁ ନର୍ଭସ୍ ଅଛି, ଅପେକ୍ଷାରେ ଅଛି। ତ ଯାହା ବି କର୍ମ କରିଛି, ରକ୍ତ ଝାଳ ସବୁ ବୁହେଇଛି ଏଥିରେ। ତ ଆଶା କରିବି ଯେ ମହାଦେବଙ୍କ କୃପାରୁ ଆଉ ଲୋକମାନଙ୍କ ଭଲ ପାଇବାରୁ ସେଇ ଜିନିଷଟି ଆହୁରି ଆଗକୁ ଯିବ। ଦର୍ଶକମାନଙ୍କୁ ହଁ, ଯେଉଁ ଭାଇମାନେ ଅଛନ୍ତି, ସବୁ ଭାଇମାନଙ୍କର ଯେଉଁ କାହାଣୀ ଅଛି, ସେ ଭାଇ ଭିତରେ ଗୋଟେ ବାଳୁଙ୍ଗା ଭାଇଟିଏ, ତ ସଭା ସାନ ଭାଇ, ତ ସବୁ ଟୋକାମାନେ ଡେଫିନେଟଲି କନେକ୍ଟ କରିବେ ଏଇ ଜିନିଷଟି। ମୁଁ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଛୋଟବେଳୁ ଦେଖିକି ବଡ଼ ହେଇଛି ତାଙ୍କ ଫିଲ୍ମ। ତ ମୁଁ ଏତିକି କହିବି ଯେ ତାଙ୍କ ସହିତ ତାଙ୍କ ଭାଇ ହେଇକି ଗୋଟେ କ୍ୟାରେକ୍ଟର କରିବି, ଆଉ ସବୁ ଷ୍ଟେଜ୍ରେ ସ୍କ୍ରିନ୍ରେ ତାଙ୍କ ସହିତ ସେୟାର କରିବି, ଏଇଟା ମୋ ପାଇଁ ଗୋଟେ ବହୁତ ହି ଫ୍ୟାନ୍ ବୟ ମୋମେଣ୍ଟ ଯେଉଁଟା କୁହନ୍ତି। ତାଙ୍କ ପୁଚି ଗାଲି ହଉ, ତାଙ୍କ ମଥାରେ ଦେଇ ପାଟ ଓଢ଼ଣୀ ହଉ, ହଁ ସେଇଟାକୁ ଡେଡିକେଟ୍ କରି ମଥାରେ ଦେଇ ପାଟ ଓଢ଼ଣୀର ଗୋଟେ ଡେଡିକେଟ୍ କରିକି ମୁଁ ଗୋଟେ ଡାଇଲଗ୍ଟେ ବି ମୋର ଏ ଫିଲ୍ମରେ ରଖାହେଇଛି। ତ ବହୁତ ହି ଏକ୍ସାଇଟେଡ଼ କି ତାଙ୍କ ସହିତ ମୋତେ ସ୍କ୍ରିନ୍ ସେୟାର, ଆଣ୍ଡ ଅବଭିୟସ୍ ଆକାଶ ଭାଇ The handsome hunk of our industry, ତ ଆଉ ଶ୍ରୀତମ ଭାଇ। ତ ଏ ଭାଇମାନଙ୍କ କାହାଣୀ ଲୋକମାନଙ୍କୁ, ସବୁ ଭାଇମାନଙ୍କୁ ଡେଫିନେଟଲି ପସନ୍ଦ ଆସିବ। ବହୁତ ଖୁସି ଅଛି ଆଜି, ଆଉ ଏ ଖୁସି କେବେ ବି ମୁଁ ପୁରା ହେବନି ଦର୍ଶକ ବନ୍ଧୁମାନଙ୍କ ବିନା। ତ ନୂଆ ପ୍ରୟାସ କରୁଛି, ଯାହା ଯାହା ଲୋକମାନଙ୍କର କମ୍ପ୍ଲେନ୍ ଅଛି ତାକୁ ଆମେ ଏଡ଼େଇବାକୁ ଟ୍ରାଏ କରୁଛୁ। ତ ଆଶା କରୁଛୁ ଲୋକମାନଙ୍କୁ ରଜ ଫିଲ୍ମ ବହୁତ ଭଲ ଲାଗିବ।